ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଥିଲି ଏକ ଗାଁରେ। କିଛି ଲୋକଙ୍କୁ ଦେଖା କରିବା ପାଇଁ ଆସିଥିଲି। ସାଙ୍ଗରେ କିଛି ଲୁଗା ମଧ୍ୟ ଆଣିଥିଲି। ଗାଁ ପରିବେଶ, ପୁଣି ଗାଁଟି ପାହାଡ଼ ଉପରେ ରହିଛି। କେନ୍ଦୁଝର ଜିଲ୍ଲାର ପାହାଡ଼ ପର୍ବତ ଉପରେ ଥିବା ଗାଁମାନଙ୍କରେ କେବଳ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ହିଁ ରହିଛନ୍ତି। ଅଭାବ ଅନଟନ ସହିତ ବଡ଼ ଦୁର୍ଦିନର ଜୀବନ ତାଙ୍କର। ସ୍କୁଲ, ଡାକ୍ତରଖାନା ପରି ମୌଳିକ ସୁବିଧା ଏଠାରେ ନାହିଁ। ଛୁଆମାନେ ପ୍ରାୟ ଅଶିକ୍ଷିତ ହୋଇ ରହିଯାଆନ୍ତି। ଦୁଃଖ କହିଲେ ଗରିବ ପରିବେଶ। ଏଠାରେ କେହି ବି ଅଧିକ ଆଶା ରଖନ୍ତି ନାହିଁ। ଗାଁକୁ ଆସିଥିବା ସମୟରେ ଏକ ମଧ୍ୟମ ବୟସ୍କ ଭାଇଙ୍କୁ ଦେଖି କିଛି ସମୟ ଅଟକି ଯାଇଥିଲି। ବୟସ ପାଖାପାଖି 45-50 ହେବ। ତାଙ୍କୁ ଯେଉଁ ଜାଗାରେ ଭେଟ କରିଥିଲି, ସେଠାରେ ନ ପାଇ ତାଙ୍କ ଘରକୁ ଯାଇଥିଲି। ହେଲେ ପଡ଼ିଶା ଲୋକ କହିଥିଲେ କି ସେ ସେହି ରାସ୍ତା ପାଖରେ ହିଁ ଅଛି। ପୁଣି ଖୋଜି ଖୋଜି ସେହି ରାସ୍ତା ପାଖକୁ ଆସିଥିଲି ଆଉ ଭାଇ ଜଣକ ରାସ୍ତା ପାଖରେ ବସିଥିବାର ଦେଖିଥିଲି। ଆପଣମାନେ ମଧ୍ୟ ଦେଖିପାରୁଥିବେ, ଦେହଟି ରୋଗ ଯୋଗୁଁ ବିକଳାଙ୍ଗ ହୋଇଯାଇଛି। ତାଙ୍କ ସହିତ କିଛି ସମୟ କଥାବାର୍ତ୍ତାରୁ କହିଥିଲେ କି ସମୟ ଥିଲା ପାହାଡ଼ ଉପରେ ହଳ କରି ଚାଷ ମଧ୍ୟ କରୁଥିଲେ। ହେଲେ ରୋଗ ଯୋଗୁଁ ଏହି ଅବସ୍ଥା। ନା କାମ କରିପାରନ୍ତି, ନା ଠିକ୍ସେ ଚାଲିପାରନ୍ତି। ଏହିପରି ଅବସ୍ଥା ଦେଖିଲେ ମନକୁ ବହୁତ ଦୁଃଖ ଲାଗେ। ତାଙ୍କ ସହିତ ବାର୍ତ୍ତାଳାପ ପରେ ଗଞ୍ଜି ଖଣ୍ଡେ ଦେଇଥିଲି। ଗୋଟେ ପାଖ ହାତଟିର ଅବସ୍ଥା ବହୁତ ଖରାପ ଯେ ସେ ଗଞ୍ଜି ମଧ୍ୟ ପିନ୍ଧି ପାରିନଥିଲେ। ଏକ ଭାଇ ଜଣକ ଆସି ସାହାଯ୍ୟ କରିଥିଲେ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଗରିବ ଅସହାୟମାନଙ୍କ ସାହାଯ୍ୟ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।